ଚାଇନାକୁ ହରାଇ ଏସିଆନ ଚାମ୍ପିଅନ୍ସ ଟ୍ରଫି ହାତେଇଲା ଭାରତୀୟ ମହିଳା ହକି ଟିମ୍। ଆଜି ଫାଇନାଲରେ ଭାରତୀୟ ମହିଳା ଦଳ ଚାଇନାକୁ 1-0ରେ ହରାଇ କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି। 2023ରେ ଦଳ ଜାପାନକୁ ହରାଇ ରାଞ୍ଚିରେ ଟ୍ରଫି ଜିତିଥିଲା। ଏବେ ପୁଣି ଚାଇନାକୁ ହରାଇ ଏସିଆନ ଚାମ୍ପିଅନ୍ସ ଟ୍ରଫି ହାତେଇଛି ଭାରତୀୟ ଦଳ। ଆଜିର ଫାଇନାଲରେ ଭାରତ ପକ୍ଷରୁ ଏକମାତ୍ର ଗୋଲ୍ ଦୀପିକା ସ୍କୋର କରିଛନ୍ତି। ଏହି ଗୋଲଟି ପେନାଲ୍ଟି କର୍ଣ୍ଣରରୁ ଆସିଥିଲା। ଏହା ପୂର୍ବରୁ ଦୀପିକା ଏକ ପେନାଲ୍ଟି କର୍ଣ୍ଣରରେ ବିଫଳ ହୋଇଥିଲେ ମଧ୍ୟ ଆଉ ଏକ ସୁଯୋଗକୁ ହାତଛଡ଼ା ନ କରି ଗୋଲ୍ କରିଥିଲେ। ଫାଇନାଲ ମ୍ୟାଚ୍ର ପ୍ରଥମ ଦୁଇଟି କ୍ୱାର୍ଟରରେ କୌଣସି ଗୋଲ୍ ହୋଇନଥିଲା। ଉଭୟ ଦଳ ପରସ୍ପରକୁ ଗୋଲ୍ ଦେବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ମାତ୍ର ତୃତୀୟ କ୍ୱାର୍ଟର ଆରମ୍ଭ ହେବାର ପ୍ରଥମ ମିନିଟ୍ରେ ଭାରତକୁ ପେନାଲ୍ଟି କର୍ଣ୍ଣର ମିଳିଥିଲା, ଯାହାକୁ ଦୀପିକା ଗୋଲରେ ପରିଣତ କରିଥିଲେ। ଭାରତୀୟ ମହିଳା ହକି ଦଳର ଐତିହାସିକ ବିଜୟ ପରେ ପ୍ରଶଂସାର ସୁଅ ଛୁଟିଛି।